ମା ଭଉଣୀ ନିଜ କଥା ଆମେ ନିଜ ସୁରକ୍ଷିତ ହୋଇ ପଡ଼ୁଛୁ ନିଜ ପିଲାଟି ପାଇଁ। ଆମେ କହିପାରିବାନି ସେ ପିଲାଟି ସମାଜ ପାଇଁ ଉପାଦେୟ ହେବ କି ଆମ ପାଇଁ ମାନେ କ୍ଷତିକାରକ ହେବ। ତେଣୁକରି ପ୍ରଥମ କଥା ହେଉଛି, ଆପଣ ସେଇଟା ଗୃହସ୍ଥ ଧର୍ମ ଭିତରେ ସଠିକ ଭାବରେ ହଜି ଯାଆନ୍ତୁ। ନିଜ ପିଲାମାନଙ୍କୁ ମଧ୍ୟ, ନିଜ ପିଲାମାନଙ୍କୁ ସେ ସଂସ୍କାର ଦିଅନ୍ତୁ। ଗୋଟିଏ ଜାଗାରେ ଭଜନ ଭୋଜନ କରନ୍ତୁ, ତା ଭିତରେ ହଜନ୍ତୁ। ଟ୍ୟୁସନ ମାଷ୍ଟର ଭରସାରେ ପିଲାକୁ ଭବିଷ୍ୟତକୁ ଛାଡ଼ି ଦିଅନ୍ତୁନି। ସେଇ ଭବିଷ୍ୟତରେ ଆମ ସମାଜ ଅନ୍ଧାର ନ ହେଇଯାଏ। ଆଉ ଦ୍ୱିତୀୟ କଥା କହିବି, ଅନେକ ଗାଁ ଗଣ୍ଡା ବୁଲିବା ଭିତରେ ରେମୁଣା ଅଞ୍ଚଳରେ ମୁଁ ଗୋପୀନାଥ ଭାଇଙ୍କୁ ଏଠୁ ସ୍ୱର୍ଗତ ପ୍ରଣାମ କରୁଛି। ସୁବର୍ଣ୍ଣ ସମ୍ପର୍କ ଅନୁଷ୍ଠାନ ଗଢ଼ିବା ପାଇଁ ତାଙ୍କ ପାଖକୁ ମଧ୍ୟ ଆସିଥିଲି।
ମା ଦେଖନିଲୋ ଟିକେ।
ରମେଶ ବାଲା ଚିଫ୍ ଇଞ୍ଜିନିୟର ପାଖକୁ ଆସିଛି, ଜେକେ ପାଢ଼ୀ ଡାକ୍ତର ପଦ୍ମପୁର ତାଙ୍କ ପାଖକୁ ଆସିଛି, ଅଗ୍ରଣୀ
ମା।
ଏଇଟା ଗୋଟେ କରୁଛନ୍ତି ମସ୍ତ।
ହୁତା ଭାଇ ଯିଏ ଅଛନ୍ତି ଶ୍ରୀଜଗନ୍ନାଥ ୟୁନିଭର୍ସିଟିର ଡିନ୍ ପ୍ରଫେସର ଆସିଛି।
ଏଇଟା ଶଳା ଦେଖିବୁ ଜାଗର ବେଳକୁ ଏଠି ହଇଚଇ ହେଇଯିବ।
ମାନେ ପାଗଳା ହେଇଯିବେ ଲୋକ ଏଠିକି ଆସିବେ ବୋଲି ଖାଲି।
ରେମୁଣାର ଏତେ ଗୁଣୀଜ୍ଞାନୀ ଲୋକଙ୍କୁ ସାର୍ ମିଶିଲା ପରେ ଗୋପୀନାଥ ଭାଇ ଯେତେବେଳେ
ମିଛ କଥା କହୁନି
ମୁଁ ଜାଣିଛି ନା, ମୁଁ ଆମେ ଏଟା ଦେଖିଥିଲା, ମୁଁ ଭାବୁଛି ସେଟା କଥା କହୁଛି।
କହୁଥାନ୍ତି ଏଇ ପ୍ରକାର ସମ୍ବାଦଦାତା ନିଜ ମାଲିକ ହେଇଛି, ମୁଁ ଭାବି ପାରୁନଥିଲି ଗୋଟେ ଗାଁରେ ଗୋଟେ ପର୍ଯ୍ୟଟନ
ଝୁମୁରି ବି ଦେଖି ନାହିଁ ପୁରା କହିଲା, ଝୁମୁରି କହିଲା ନା ମୁଁ ଏଇଟା ନୂଆ ହେଇଛି ବୋଧେ, ସିଏ କହିଲେ
ଏଇଟା
ତିଆରି ହେଇପାରିବ।
ମାଛ।
ସରକାର ମାନ୍ୟତା ନ ଦିଅନ୍ତୁ, ଏ ଯେଉଁ ହଜାର ହଜାର ଲୋକ ଆସୁଛନ୍ତି, ଆପଣମାନେ ମାନ୍ୟତା ଦେଇସାରିଛନ୍ତି। ଏବଂ ନିଶ୍ଚିତ ଭାବରେ ମୁଁ ମନ୍ଦିର ଥରେ ଆସିଥିଲି, ଗୋଟେ ମନ୍ଦିର ତୋଳାଯାଇଛି ପୋଖରୀ ମଧ୍ୟରେ, ଯେଉଁ କନସେପ୍ଟ ମୋ ବାପା ମଧ୍ୟ କହିଛନ୍ତି, ମୋ ବାପା ଜଣେ ବଡ଼ କୀର୍ତ୍ତନ ଲୋକ, ସେ ବି ତାଙ୍କର ରିଟାୟାରମେଣ୍ଟ ପରେ ନାତି ନାତି ଗୋଟେ ମନ୍ଦିର ବନାଇଛନ୍ତି ରାଧାକୃଷ୍ଣ ମନ୍ଦିର। କାହିଁକି ବନାଇଛନ୍ତି? ମନ୍ଦିର ହେଉଛି ଜାଗା ପ୍ରତି ନିର୍ଭର ନୁହେଁ। ଆପଣ ଯଦି ସମସ୍ତେ ଯିବା, ପିଲାମାନେ ମନ୍ଦିର ପ୍ରତି ଯାଉନାହାନ୍ତି। ଆମ ଲୋକ ଏ ସତ ମା ଯଦି ଫଟୋ ଫିଙ୍ଗିବା ତାହେଲେ ମୋବାଇଲ ନେଇଯାଉଛନ୍ତି। କାହିଁକି ନା ସେ ପାଖରେ ଭରସା ନାହିଁ ସେ ମା ପାଖରେ ଯେ ପିଲା ତାର ଅଭୟ ସମୟରେ ପିଲା ତାର ମାନେ ସେ କାନ୍ଦିବ ନା କାନ୍ଦୁଛି, ଭୋଗ ଦେବେ ନା କ'ଣ ଦେବେ, ତାକୁ ଶକ୍ତି ଦୂର କରନ୍ତୁ, ସେ ମନ୍ଦିର ବନେଇକି ଯାଆନ୍ତୁ, ସାଙ୍ଗରେ ନେଇକି ଯାଆନ୍ତୁ। ଆଉ ବେଶୀ କିଛି କହିବିନି, ଆପଣମାନେ ବ୍ୟସ୍ତ ହେଲେଣି, ଏସବୁ କଥା କହିଲେ। କିନ୍ତୁ ଗୋଟିଏ କଥା ହେଉଛି, ଯୋଉ ମାଧ୍ୟମ ପାୱାର ଅଫ୍ ମନି ଗୋଟିଏ କଥା, ଆପଣଙ୍କୁ ଅର୍ଥ ଟଙ୍କା ଦେଇପାରେ, ଭଲ ସ୍ୱାସ୍ଥ୍ୟ କେୟାର ଦେଇପାରେ, ମାନେ ହେଲ୍ଥ ବୀମା ଦେଇଦେବ, କିନ୍ତୁ ସ୍ୱାସ୍ଥ୍ୟ ଦେଇପାରିବ ନାହିଁ।
ଆପଣ ଲାଇକ୍, ସବସ୍କ୍ରାଇବ୍ କରିବେ।
ଯଦି ଦେଇଦେବ କୋଉଟା, ତାହେଲେ କୁମାର ମଙ୍ଗଳମ ବିର୍ଲା 51 ବର୍ଷରେ।